ଜାତୀୟ ସବୁଜ ବାହିନୀ ଯାଜପୁରର ପରିବେଶ ପ୍ରକଳ୍ପ ପ୍ରଦର୍ଶନୀ। ଯାଜପୁର ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ ସବୁଜ ବାହିନୀ ଜିଲ୍ଲା କାର୍ଯ୍ୟକାରିଣୀ ମୂଲ୍ୟାୟନ କମିଟି ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ପରିବେଶ ଶିକ୍ଷା କେନ୍ଦ୍ର ସହାୟତାରେ 50ଟି ପରିବେଶ ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶରତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ରୂପେ ଜଙ୍ଗଲ ଓ ପରିବେଶ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ପ୍ରଭାତ ମୋହନ ଦାସ ଯୋଗଦେଇ ନିଜର ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ପରିବେଶର ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ସହକାରୀ ପ୍ରଫେସର ଡକ୍ଟର ବିକ୍ରମ କୁମାର ମଲ୍ଲିକ, ମୁଖ୍ୟ ପ୍ରଶିକ୍ଷକ ଡକ୍ଟର ନୃସିଂହ ଚରଣ ବେହେରା, ପରିବେଶ ସମିତିର ଯୁଗ୍ମ ସମ୍ପାଦକ ମଳୟ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସମସ୍ତେ କେବେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିପାରିବେ ନାହିଁ, ସେଥିପାଇଁ ମନ ଦୁଃଖ କରିବାର ନାହିଁ।
ଏହି ଅବସରରେ ପ୍ରତିଯୋଗୀ ଓ ସେମାନଙ୍କର ତତ୍ତ୍ୱାବଧାରକମାନଙ୍କୁ ପ୍ରକଳ୍ପ ଯୋଗଦାନ ପ୍ରମାଣପତ୍ର ପ୍ରଦାନ ସହିତ ପ୍ରକଳ୍ପ ତିଆରି ମୂଲ୍ୟ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ପରିଚୟ ପର୍ବ ଏଇଠାରେ ସମାପ୍ତ କରୁଛି।
ମୋ ନାଁ ମଳୟ କୁମାର ମିତ୍ର। ମୁଁ ଜିଲ୍ଲା ପରିବେଶ ସମିତିର ଯୁଗ୍ମ ସମ୍ପାଦକ ଅଛି। ସଷ୍ଟେନେବଲ ଲାଇଫ ଷ୍ଟାଇଲ ଉପରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ଏକ୍ଜିବିସନ ହେଉଛି। ଏ Central for Environment Studies, Ministry of Forest and Climate Change, Government of ଇଣ୍ଡିଆର ସହାୟତାରେ ଏଠି ଅନୁଷ୍ଠିତ ହେଉଛି। ପ୍ରାୟ 50ଟି ସ୍କୁଲ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରୋଜେକ୍ଟ ନେଇକି ଆସିବେ। ଆପଣଙ୍କ ପ୍ରୋଜେକ୍ଟ ଭିତରେ ଆପଣଙ୍କର ଗୁଡ୍ ଫୁଡ ହ୍ୟାବିଟ୍ ଉପରେ ଆସୁଛି, ୱାଟର ହାର୍ଭେଷ୍ଟେସନ ଆସୁଛି, ରେନ୍ ୱାଟର ହାର୍ଭେଷ୍ଟେସନ ଆସୁଛି। ଆପଣ କେମିତି ଆମେ ଜଳବାୟୁକୁ ଆମେ ଇଏ ରଖିପାରିବା, ଜଳବାୟୁ ପ୍ରଦୂଷଣ କେମିତି ରୋକିପାରିବା, ତା ଉପରେ ମଧ୍ୟ ଆସୁଛି। ବିଭିନ୍ନ ପ୍ରୋଜେକ୍ଟ ସେ ଆସୁଛନ୍ତି। ସେଇ ପ୍ରୋଜେକ୍ଟ ନେଇକି ଆଜି ଦେଖାଯିବ। ଜଜ୍ ମାନେ ଅଛନ୍ତି, ତାଙ୍କୁ ସିଲେକ୍ସନ କରିବେ ଏବଂ ତାଙ୍କୁ ମଧ୍ୟ ଅର୍ଥରାଶିର ପୁରସ୍କାର ବ୍ୟବସ୍ଥା ମଧ୍ୟ ଅଛି। ସେ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ହେଉଛି ବଡ଼ ଲକ୍ଷ୍ୟ। ଲୋକମାନଙ୍କୁ କେମିତି ସଚେତନ କରେଇ ଯେ ମୂଳ ସ୍ରୋତରେ ପହଞ୍ଚେଇବାର ଅଛି, ଏଇଟା ହେଉଛି ଏହାର ମୂଳ ଲକ୍ଷ୍ୟ।
ପ୍ରଥମ, ଦ୍ୱିତୀୟ ଓ ତୃତୀୟ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ରାଶି ଯଥାକ୍ରମେ 5000, 3000 ଓ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
ଜଳ ସଂରକ୍ଷଣ ପାଇଁ, ଶକ୍ତି ସଂରକ୍ଷଣ ପାଇଁ।
ମୁଁ ପ୍ରଭାତ ମୋହନ ଦାସ, ଇକୋ କ୍ଲବ ନୋଡାଲ ଅଫିସର ବା ପ୍ରୋଗ୍ରାମ ଅଫିସ। ଆମର ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ, ଓଡ଼ିଶା ସରକାରଙ୍କର ଗୋଟେ କାର୍ଯ୍ୟାଳୟ। ତା ଅଧୀନରେ ଇକୋ କ୍ଲବ କାର୍ଯ୍ୟକ୍ରମ ଆମର ପରିଚାଳିତ ହେଉଛି ସାରା ଓଡ଼ିଶାରେ। ଆମର ଗୋଟେ କାର୍ଯ୍ୟକ୍ରମ ହେଉଛି ଯୋଉଟା ସବୁଠାରୁ ସାରା ଭାରତରେ କାର୍ଯ୍ୟକାରୀ ହେଉଛି, 20 ବର୍ଷ ଉପରେ ହେଲାଣି, ଇକୋ କ୍ଲବ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ସ୍କୁଲ କଲେଜରେ, ବିଭିନ୍ନ ସ୍କୁଲ କଲେଜରେ ଇକୋ କ୍ଲବ ଆମେ ଗଠନ କରିଛୁ। ସେଥିରେ ପିଲାମାନେ ପରିବେଶ ଉପରେ ଶିକ୍ଷା ପାଇବା ଲାଗି ଗୋଟେ ସୁଯୋଗ ପାଉଛନ୍ତି ଏବଂ ସେ ପରିବେଶ ସୁଯୋଗକୁ ଆଉ ଟିକେ ଆଗକୁ ନେବା ଲାଗି ପିଲାମାନଙ୍କୁ ଗୋଟେ ସୁଯୋଗ ଦିଆହେଉଛି ଯେ ସେମାନେ ପ୍ରକଳ୍ପ ମାଧ୍ୟମରେ ତାଙ୍କର ନିଜର ଚିନ୍ତାଧାରା, ନିଜର ଯାହା ଜ୍ଞାନ କୌଶଳ ସେମାନେ ଶିଖିଛନ୍ତି, ତାକୁ ସେମାନେ ପ୍ରଦର୍ଶିତ କରିବେ। ତ ଏଇଥିରେ ସେମାନେ ନିଜକୁ ତ ସେମାନେ ସଜାଡ଼ି ଦଉଛନ୍ତି ଏବଂ ପରିବେଶକୁ ସୁରକ୍ଷା କରିବା ଲାଗି ଗୋଟେ ତାଙ୍କ ଚିନ୍ତାଧାରା ତାଙ୍କ ଭିତରେ ଗୋଟେ ତିଆରି ହେଇପାରୁଛି। ତା ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ସେମାନେ ଏଥିରେ ପ୍ରେରଣା
ସୁସ୍ଥ ଜୀବନଯାପନ ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ତୃତୀୟ ସ୍ଥାନ ଅଧିକାର କରିପାରିବେ ନାହିଁ। ମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ପରିଚୟ ପର୍ବ ଏଇଠାରେ ସମାପ୍ତ କରୁଛି।